ସାଇଡ୍ ରହେଲା ଈଶ୍ୱର ବସ୍, ଆଉ ଇ ସାଇଡ୍ ରହେଲା ଯେନ୍ଟାକି ଲକ୍ଷ୍ମୀ ବସ୍। ସିକ୍ୟୁରିଟି ଦାଦା ମାନେ କହୁଥିଲେ ମୋବାଇଲ ଫୋବାଇଲ ବହୁତ ଚୋରି ହେସି ଏଇ ଜାଗାରେ।
ଜଲଦି ଆସ, ନୂଆ ବସ ଷ୍ଟାଣ୍ଡ ବାହାରଲୁ ନ।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଇଁ ବି ବହୁତ ଭଲରେ ଅଛେଁ। ତ ଏବେ ଅଛେଁ ମୁଇଁ ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡରେ, ଆଉ ବଲାଙ୍ଗୀର ବସ୍ ଷ୍ଟାଣ୍ଡ ସମସ୍ତଙ୍କୁ ବୁଲାମି ଆଉ ଦେଖାମି। ଗଲା ଭିଡ଼ିଓରେ ସମସ୍ତେ ଦେଖିଥିବେ ଯେନ୍ଟାକି ଆମେ ବଲାଙ୍ଗୀର ବସ୍ ଷ୍ଟାଣ୍ଡ ରହିଯାଇଥିନୁ। ସୋ ଦାଙ୍କର ଦୁକାନରୁ ଆଜି ଆମେ ଚାହା ଆଉ ପାଉରୁଟି ଖାଇକି ଆମେ ଷ୍ଟେ କର୍ମା, ରହେମା। ନା, ରହିପାରମା ନା ଆମେ? ରହିପାରମା ନା ଆମେ? ତାଙ୍କର ଦୋକାନରୁ ଚାହା ପାଉରୁଟି ନଉଛୁ ଏବେ। ତ ମୁଇଁ ଆନିଛେଁ ପାଉରୁଟି ଆଉ ଚାହା, ଆଉ ସେଇଠି ମୋର୍ କାକି ବସିଛନ୍। ତଲେ କିନି ୱେଟିଂ ହଲ୍ ଅଛେ, ଆଉ ସେ ସାଇଡ଼୍ରେ ଆମେ ଅଛୁଁ, ମୋର୍ କାକି ସେ ସାଇଡ଼୍ରେ ଅଛନ୍। ଏ ସାଇଡ଼୍ ଦୋକାନ ଅଛେ, ଆଉ ଉପରେ କିନି ଅଛେ, ଯେନ୍ଟା କି ଅଛେ ମିଶନ ଶକ୍ତି କାଫେ, ମାନେ ଖାନା ପିନା ମିଲସି। ପଚରାମା କେତେ ଟଙ୍କା ପ୍ଲେଟ୍ ଯେ। ସମୟ ହେଇଛେ 9, ଆଉ ଏବେ ଖାନା ପିନା କରୁଛେଁ ମୁଇଁ। 60 ଟଙ୍କା, ଯେନ୍ଟା କି ଦାଏଲ୍ ଅଛେ, ଖଟା ଆଉ ଆଲୁ ଭଜା ଅଛେ, ବାକି ଠିକ୍ ଠାକ୍ ଅଛେ 60 ଟଙ୍କା। ଅଦର ରାଜ୍ୟରେ ତ 90 ରୁପିଜ୍, 70 ରୁପିଜ୍, ଏନ୍ତା କିଛି, 70ରୁ ପ୍ଲସ୍ ବୋଲ ତ ଠିକ୍ ଅଛେ ନା। ଏ କାଫି ଟାଇମ୍ ହେଇଗଲା, ଭୋକ୍ ବି ଲାଗଲା, ଖାଇବା କହିଲା। କାକି ଲାଗି ପାର୍ସଲ ନେଇକି ଯିମା, ତଲେ ଅଛନ୍, କାକି ଲାଗି ସାମାନ ପତ୍ର ସବୁ କିଛି ଅଛେ। ସୋ ଫାଇନାଲି ୟାର ଖାନା ପିନା ଖାଇ ସାରନି, କାଫି ଭଲ୍ ଥିଲା, ନର୍ମାଲ ହେ, ବାକି ସାଦା ଖାନା 60 ରୁପିଜ୍। ଆଉ ଏବେ ନେଇକରି ଯାଉଛେ ମୁଇଁ ମୋର୍ କାକି ଲାଗି ଯେନ୍ଟା କି ପାର୍ସଲ। ଆଉ ସେଠି ଲୋକମାନେ ବି ଅଛନ୍ ବହୁତ ସାରା, ଯେନ୍ଟା କି ଅପେକ୍ଷା କରିଛନ୍ ବସ୍କେ ସକାଳ ତକ୍। ନ କାକି? ସେଠି କିନି ବହୁତ ବଡ଼ ଟିଭି ଲାଗିଛେ। ବଲାଙ୍ଗୀର ଏଇ ବସ୍ ଷ୍ଟାଣ୍ଡ କିନି 2021ରେ ହେଇଥିଲା ଉଦ୍ଘାଟନ, ଯେନ୍ଟା କି 22 ସେପ୍ଟେମ୍ବର ଶୁଭ ଉଦ୍ଘାଟନ। ଦେଖିପାରୁଥିବେ ସମସ୍ତେ ଶୋଇଛନ୍, ଏ ସାଇଡ଼୍ରେ ବି, ଆଉ ଏ ସାଇଡ଼୍ରେ ବି, ଆଉ ଏ ସାଇଡ଼୍ରେ ବି। ଦେଖ, ଏବେ ଟାଇମ୍ଟା ହେଇଛେ 1:45, ଆଉ ମୁଇଁ ଭିଡ଼ିଓ ମାନକେ ଏଡ଼ିଟିଂ କରିଛେଁ। କାଲି ପରଦିନ ଆସିନି ମୁଇଁ ବାହାରରୁ, ରାଜ୍ୟରୁ, ଯେନ୍ଟାକି କର୍ଣ୍ଣାଟକ ରାଜ୍ୟରୁ, ଆଉ ସେ ଭିଡ଼ିଓ ମାନକେ ଏଡ଼ିଟିଂ କରୁଛେଁ ମୁଇଁ। ଆଉ ଏନ୍ତା ଜାଗାରେ ମତେ ଶୋଇବାର୍ ଲାଗି ଭଲ୍ ନି ଲାଗେ। କାଏଁଥିର୍ ଲାଗି ବୋଇଲେ ଦେଖ, ପଇସା ପତର୍, ମୋବାଇଲ୍ ଫୋବାଇଲ୍ ମୋର୍ ପାଖେ ଥିସି। ଆଉ ହେନ୍ତା ବି ସିକ୍ୟୁରିଟି ଦାଦା ମାନେ କହୁଥିଲେ ମୋବାଇଲ୍ ଫୋବାଇଲ୍ ବହୁତ ଚୋରି ହେସି ଏଇ ଜାଗାରେ, ଟିକେ ଭଲସେ ମୋବାଇଲ୍ ଫୋବାଇଲ୍ ଧର ବୋଲୁଥିଲେ। ସେଥିର୍ ଲାଗି ମୁଇଁ ନି ଶୋଇବାର୍ ଏଇ ଜାଗାରେ। ଏଇ ସାଇଡ଼୍ରେ ମୋର୍ କାକି ଶୋଇଛନ୍, ଆଉ ଭୋଜକା ପିନା ଏ ସାଇଡ଼୍ରେ ଅଛେ। ଆଉ ସକାଲେ ଅଛେ ଆମର୍ ବସ୍, ଯେନ୍ଟା କି 7 ବଜେ, 7 ବଜେ ଅଛେ ବୋଇଲେ 7:30 ବଜେ ଛାଡ଼ିପାରେ, ହେନ୍ତା କିଛି। ତ ଭିଡ଼ିଓ ମାନକେ ଏଡ଼ିଟିଂ ଚାଲିଛେ ଏବେ। ଆଉ ଆଜି ନି ଶୁଏ ହେଲା, ସକାଳ ତକ୍ କିନି ଦୁଇଟା ଭିଡ଼ିଓ ଅଛେ, ଏଡ଼ିଟିଂ କରମି। ଭିଡ଼ିଓ ମାନକେ ଏଡ଼ିଟିଂ କରି ସାରିଲା ପରେ ମୋବାଇଲ୍ ଚାର୍ଜିଂ କରମି। ଚାର୍ଜିଂ କରିକି ତ ଶୋଇଲେ ବି ମୋବାଇଲ୍ ଚୋରି ହେବା, ସେଥିର୍ ଲାଗି ଗୋଟେ ଦିନ ପୁରା ଆଜି ଫୁଲ୍ ନାଇଟ୍ ଡ୍ୟୁଟି। ସାଇଡ଼୍ରେ କିନି ଗୋଟେ ବହୁତ ବଡ଼ LCD ଲାଗିଛେ, ଯେନ୍ଟା କି ଆମର ନ୍ୟୁ ଆପ୍ଲିକେସନ୍ ଲଞ୍ଚ ନି ହେଲା କି, ସେ ଆପ୍ଲିକେସନ୍ ବିଷୟରେ ଦେଖା ହଉଛେ, ଯେନ୍ଟା କି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଏବେ ଆମେ ଦେଖମା ବସ୍ ଆଉ ଜଲ୍ଦି ଯିମା। ବାହାରୁ ଏନ୍ତା କିଛି ଭିଉ ଅଛେ, ଯେନ୍ଟା କି ବହୁତ ସୁନ୍ଦର, ଆଉ ଇ ସାଇଡ୍ ସେ ପୁରା ରାଉଣ୍ଡ ରାଉଣ୍ଡ ଖମ୍ବା ବନା ହେଇଛେ। ସୋ ଇ ସାଇଡ୍ ଏଣ୍ଟ୍ରି, ଆଉ ଏଣ୍ଟ୍ରି ସାଇଡ୍ ଏନ୍ତା କିଛି ଭିଉ ଅଛେ, ଏନ୍ତା କିଛି ଲୁକ୍ ଅଛେ, ପୁରା ଖତରନାକ ଲୁକ୍, ଯେନ୍ଟା କି ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡ। ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ ସମସ୍ତେ ବତାବେ। ସୋ ଫାଇନାଲି ୟାର ଈଶ୍ୱର ବସ୍ ଇନ ଅଛେ। ଆଇଛି ରାଜଖରିଆର, କଣ୍ଟାବାଞ୍ଜି, ପାଟନାଗଡ଼, ବେଲପଡ଼ା। ବାକି ଇ ସାଇଡ୍ ନା କିଛି ବସ୍ ଲାଗିଛେ, ଯେନ୍ଟା କି ଗାୟତ୍ରୀ ବସ୍, ଅଲଗା ଅଲଗା ନାଁ ମାନେ ଲେଖା ବି ହେଇଛେ ବସ୍ ମାନଙ୍କର ନାଁ। ବାକି ଇନ 1 ନମ୍ବର, 2 ନମ୍ବର କିଛି ସିଗ୍ନାଲ ଲେଖା ନିନ, ସେଇ ସାଇଡ୍ ବି ହେନ୍ତା ସିଗ୍ନାଲ ଲେଖା ନିନ। ସେଟା ଗୋଟେ ଲାଗିଥିଲା, ଆଉ ଟିକେ ମତେ ଭଲ୍ ଲାଗିତା, ଠିକ୍ ଠାକ୍ ଅଛେ ବୋଲ ତ, ଫିର୍ ଲାଗିଥିଲା ଭଲ୍ ଲାଗିତା ହେଲା। କେନ୍ ବୋଇଲେ ଦେଖ, ଲୋକମାନକେ ବି ସୁବିଧା ହେଇତା, 1 ନମ୍ବରକେ ଯାଅ, 2 ନମ୍ବରକେ ଯାଅ, 2 ନମ୍ବର ଥି ବସ୍ ଲାଗ୍ସି, 3 ନମ୍ବର ଥି ବସ୍ ଲାଗ୍ସି, ସୁବିଧା ହେଇତା। ବାକି ନିଜେ ଖୁଜା ପଡ଼ବା ବୋଲ ତ ନା, ଖୁଜିକରି ପଢ଼ିକି ଯିବା ପଡ଼ବା। ୱେଟିଂ ହଲ୍ ଆରାମସେ ରାତି ରହିଥିନୁ ଏଥି ଭିତରେ। ବାକି ଫିର୍ ବି କିନି ମୋବାଇଲ ଫୋବାଇଲ ଚୋରି ହେସି ଉପରେ ଦାଦା ମାନେ କହିଲେ ମୋବାଇଲ ଫୋବାଇଲ ଚୋରି ହେସି, ଟିକେ ଦେଖିକି ଟିକେ ଚାର୍ଜ ଫାର୍ଜ କରବ ବୋଇଲେ। ତ ଫାଇନାଲି ଯିମା ଆମେ ଈଶ୍ୱର ବସ୍ରେ ଆଜି। ଆଉ ଟାଇମ୍ଟା 5 ବାଜିଛେ।
ମାନେ ତ ନୟା ବାର୍ତ୍ତାରେ ଭାଇ, ଇଟା ଟିକେ।
ସାଇଡ୍ ରହେଲା ଈଶ୍ୱର ବସ୍, ଆଉ ଇ ସାଇଡ୍ ରହେଲା ଯେନ୍ଟା କି ଲକ୍ଷ୍ମୀ ବସ୍ ମାନେ ସବୁ ଇ ସାଇଡ୍ରେ। ଆଉ ଇ ସାଇଡ୍ ବସ୍ ଷ୍ଟାଣ୍ଡ ଯେନ୍ଟା କି ବହୁତ ସୁନ୍ଦର ବନା ହେଇଛେ କାଫି। ନ୍ୟୁ ବସ୍ ଷ୍ଟାଣ୍ଡ ତ ବହୁତ ଭଲ୍ ଲାଗୁଛେ ଏଥର। କେନ୍ତା ଲାଗେ ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇଗଲାନ। ଆଉ ଇ ସାଇଡ୍ ଯେତନି ଅଛେ ଅଟୋ ମାନେ ଏଇଟା ଦିନେ କି 3ରୁ 4 ହଜାର ପୁରା ଦିନେ କି ଇନକମ୍ କରୁଥିବେ ହେଲା। କେନ୍ଥିର୍ ଲାଗି କି ବୋଇଲେ ଦେଖ, ରେଲୱେ ଷ୍ଟେସନ୍ରୁ କିନି ଇନକେ କିନି ଲଗଭଗ 2ରୁ ଗଲେ 2.5 କିଲୋମିଟର, 150 ଟଙ୍କା ନେସନ୍। ଯଦି ଆନବେ ବୋଇଲେ ପାରେ ଆସିବେ ବୋଇଲେ ସାର୍ ପାଞ୍ଚ ଲୋକ୍ ଥ ନା ଏକଲା ଥ କି ଦୁଇ ଲୋକ୍ ବି ଥ, ରାତି ଆମେ 150 ଟଙ୍କା ଦେନୁ, ଓନ୍ଲି ଖାଲି 2 କିଲୋମିଟର କି 2.5 କିଲୋମିଟର ଲାଗି ହେଲା। ତ ଭାବ ତମେ ଦିନେ କେତେ ଟଙ୍କା କମଉଥିବେ, ଖାଲି ଦିନେ 3ରୁ 4 ହଜାର କମଉଥିବେ। ଆଉ ଏନ୍ତା ବି ରାତି ଆସ୍ନୁ ଆମେ ବହୁତ ହଡ଼ବଡ଼ିରେ ଆସ୍ନୁ, ଆଉ ସେଟା ବି ରାତି ବସ୍ ନି ମିଲି ଆମକେ।
ଆସୁନୁ ଷ୍ଟେସନରେ ଏକା ଶୋଇନୁ। ବାକି ସୁବିଧା ଭଲ ଅଛେ ବୋଲେ ତ ଠିକ୍ ଠାକ୍ ଗଛ ଖୁଟ ଲଗା ହେଇଛେ, ଯେନ୍ଟା କି କାଫି ଭଲ ସୁନ୍ଦର ଦିଶୁଛେ। ଆଉ ଏ ସାଇଡ୍ କାଫି ସୁନ୍ଦର ଅଛି ହେଲା। ସୋ ଏଇ ସାଇଡ୍ ଲାଗିଛି ବସ୍ ମାନେ, ଲେକିନ୍ ବସ୍ର ନାଁ ମାନେ ମତେ କାଫି ଭଲ ଲାଗେ। ଦେଖ, ଏଇ ସାଇଡ୍ ଲେଖା ହେଇଛି ଦେଖ, ମା ମାଣିକେଶ୍ୱରୀ। ମାନେ ଗୋଟେ ଥର ଯଦି ବସ୍ର ନାଁ ପଡ଼ିଲା, ମାଙ୍କର ନାଁ ନେବେ। ଏଇ ସାଇଡ୍ ହେଲା ଈଶ୍ୱର ହିଁ ଆଶ୍ରୟ। ବସ୍ ବାହାରିଲା 5:20କେ, ଆଉ ବଲାଙ୍ଗୀରରୁ ଅଛି ଆମର ବେଲପଡ଼ା 63 କିଲୋମିଟର। ବେଲପଡ଼ାକୁ welcome to Belpada. ଆଉ ଇ ବସ୍ରେ ଦେଖାବା ଆସୁନୁ, ମାନେ ଏବେ ଆସୁଛନ୍, ୱେଟିଂ କରବାର୍ ଲାଗ୍ବା। ସୋ ସକାଳୁ ସକାଳୁ ଏନ୍ତା କିଛି ଭ୍ୟୁ ଅଛି ବେଲପଡ଼ାଟା। ଏବେ ଦୁକାନ ଦୁକାନି ବି ଓପନିଂ ନି ହରତାଲି, ଚାହା ଦୁକାନ ଏବେ ଏବେ ଖୁଲୁଛନ୍। ସକାଳୁ ସକାଳୁ ଏଇ ସାଇଡ଼୍ ଚାହା ଦୁକାନ ଖୋଲା ହେଇଛେ, ସେ ସାଇଡ଼୍ ଫଲ୍ ଫ୍ରୁଟ୍ ଦୁକାନ। ଆମେ ଫଳମୂଳ ନେଇକରି ଯିମା, ମିଠା ମୁଠି ନେଇକରି ଯିବାର ଥିଲା ଯଦି ମିଲବା କେଜାନି କଥା ହେ। ଆଉ ସେ ଦେଖ ପୁରା ଖାଲି। ଆଉ ବହୁତ ଦିନ ପରେ ହେଲା, ଯେନ୍ଟାକି 6 ମାସ ପରେ ମୁଇଁ ଆମର ବ୍ଲକ୍ ବେଲପଡ଼ା ତମେ ଜାନିଛ, 6 ମାସ ପରେ ମୁଇଁ ଫିରିଛେ। ଗାଇସ୍, ଆଜି ସାଇଡ଼୍ ସାଇଡ଼୍ ବାଲ୍ କାଟି ହେମା, ଯେନ୍ଟା ତମେ ଦେଖିଥିଲ ମୁଇଁ ଭିଡ଼ିଓରେ, ମୁଇଁ ତିରୁପତି ଯାଇଥିଲି 2 ମାସ ଆଗରୁ। ତ ବାଲ୍ ଟିକେ ବଢ଼ି, ସାଇଡ଼୍ ସାଇଡ଼୍ କାଟି ହେମା ଆଜି। ଦାଦା ଅଛନ୍, ଦାଦାଙ୍କର ଦୁକାନ ସବୁ ଥର ଆମେ ଫଳମୂଳ ନେସୁଁ, ଯେନ୍ଟା ବହୁତ ଦିନ ପରେ ଆସିଛେ ମୁଇଁ, 5 ମାସ ପରେ। କାଁଥି ଲାଗିଲେ ମୁଁ ବାହାରେ ଥିନି। ଆଉ ସାଇଡ଼୍ରେ କିନି ତାଙ୍କର ଫଲ୍ ଫ୍ରୁଟ୍ ଦୁକାନ ଏଟା, 2 ଦର୍ଜନ, ଯେନ୍ଟାକି ଗୋଟେ 50ର, ଗୋଟେ 60ର। ଏବେ ମୋର୍ ଭାଇ ଆସିଗଲା, ଆଉ ସେ ପିଲାଟା ଆସିଛେ। ପିଲା ତ ଶୋଇକରି ଇହାଦେ ଉଠିଥିଲା। ତ ଇହାଦେ ବାହାରନୁ ବେଲପଡ଼ାରୁ, ଆଉ କାଫି ଟାଇମ୍ ହେଇଗଲା, 9 ବାଜିଲାନ ଟାଇମ୍। ଆଉ ଆମେ ତ ଇନ ପହଞ୍ଚିଗନୁ 8:30 ବଜେ। ସବୁ ଘର୍ ମାନେ ବନା ହେଇଛେ ରହିକରି କାମ କରବାର୍ ଲାଗି, ଡ୍ୟାମ୍ କାମ କରବାର୍ ଲାଗି ଇ ଜାଗାରେ ରହି ରୁହା କରି। ତ ଫାଇନାଲି କାମଟା ଷ୍ଟାର୍ଟିଂ ହେଇଗଲାନ ଡ୍ୟାମ୍, ଯେନ୍ଟା କି ଜାମଜୁରି ପଣକି ବାଲା ବୋଲଛନ୍। ଇ ସାରିଲେ ଏକା ଜଣା ପଡ଼ବା। ଏଇଟା ଇନ କିନି, ଇନ କି କେନ ଅଛି କିନି ପୁରା ମେନ୍, ଏଇଟା ମେନ୍ ହେବା ଏଇଟା। ଦେଖ, ଏଟା କାମ ଷ୍ଟାର୍ଟିଂ ହେଇଗଲାନ, ଯେନ୍ଟା କି ଆମର ଗାଁର ଡ୍ୟାମ୍ର ଏୟାର ଏଇଟା। ଏଇଟା କେତେ ଦିନ କାମ ଷ୍ଟାର୍ଟ ହେଇଗଲା ପିଲା?
ହେଇଗଲାନ 15-20 ଦିନ ଯେ।
15-20 ଦିନ ହେଇଗଲାନ ନି? ପହଲା ଏୟାର ବନବା, ତାପରେ ଯାକର ତଲଟା ବନବା।
ତାପରେ ତଲଟା ବନବା।
ତ ଚାଲିଛେ ଏଟା କାମ ଇ ସାଇଡ୍ରେ, ସେଟା ଏୟାର ବନୁଛେ। ହଁ, ସୋ ଫାଇନାଲି ଆମର ଗାଁର ଏଣ୍ଟ୍ରି ଏନ୍ତା କିଛି ଅଛେ, ଗଛ ଖୁଟ ବୃକ୍ଷଲତା ଷ୍ଟାର୍ଟିଂରୁ। ଆଉ ଗଛ ପତର ତ ଏଥର ଗଛରେ ତ ପତର ବହୁତ କମ୍ ଅଛେ, 50% ଅଫ୍ ହେଇଗଲା ନା ମାନେ। ଘରକେ ପହଞ୍ଚି ଆସି ସାରନି ଆଉ ବହୁତ ଭଲସେ ଆସ୍ନୁ। ଟ୍ରେନ୍ ତ ଚେଞ୍ଜ ହେବାର୍ ଲାଗଲା, ଆଉ ଗୋଟେ ଦିନ ଆମକେ ଷ୍ଟେ କରବାର୍ ଲାଗଲା, ଯେନ୍ଟା କି ଆମର ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ, ନ୍ୟୁ ବସ୍ ଷ୍ଟାଣ୍ଡରେ ପହଞ୍ଚିନୁ 8 ବଜେ ସକାଲେ, ଫେର୍ ଆସ୍ନୁ 7 ବଜେ କେନ୍ତା 7:30 ବଜେ ବସ୍ରେ। ତ ଭିଡ଼ିଓକେ ଇନ ଏଣ୍ଡିଂ କର୍ମା, ଆଉ ଆମେ ନେକ୍ସଟ ଭିଡ଼ିଓରେ ସବୁ ଏକ୍ସପ୍ଲୋର କର୍ମା। ଆମର ଗାଁକେ ଆସିଛେ ହାତୀ, ଆଉ ଲୋକମାନକେ ଏନ୍ତା ହିସାବେ କିନି ହଇରାଣ କରୁଛେ, ଏନ୍ତା ହିସାବେ ହଇରାଣ କରୁଛେ ନି, ଘର ଦୁଆର ଭାଙ୍ଗି ଦଉଛେ। ସେଟା ନେକ୍ସଟ ଭିଡ଼ିଓରେ ସମସ୍ତଙ୍କୁ ଦେଖାମି। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ସମସ୍ତେ। ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।